କମ୍ପାନୀ ଚାହୁଁନାହିଁ ଯେ ପିଲାମାନେ କିଛିଟା ଦରମା ତାଙ୍କର ବଢ଼ୁ।
ଏବେ ଆମର 12 ଜଣ ପିଲା ରିଟାୟାର୍ଡ଼ ହେଲେଣି, ସେ ବର୍ତ୍ତମାନ ଗ୍ରାଚୁଇଟି ଦେଉନାହାନ୍ତି।
ଆଠଗଡ଼ ଅନନ୍ତପୁର ସ୍ଥିତ ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ଠିକା ଶ୍ରମିକଙ୍କ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ରାଜ୍ୟ ସରକାର ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ଲାଗୁ କରିଥିବା ବେଳେ କାରଖାନା କର୍ତ୍ତୃପକ୍ଷ ଲାଗୁ ନ କରିବା ଏବଂ କାରଖାନାରୁ ଚାକିରିରୁ ଅବସର ନେବା ପରେ ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ ଦାବିରେ ଟାଉଟର ନୀତି କମ୍ପାନୀ ଅବଲମ୍ବନ କରୁଥିବାରୁ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟ କରୁଥିବା ପାଖାପାଖି 350ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଆଜି ନିଜ ପେଟପାଟଣା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ରାଜ୍ୟ ସରକାର ଗତ ଜୁଲାଇ 18 ତାରିଖରୁ ସ୍କିଲ୍ଡ ସେମି ବା ସ୍କିଲ୍ଡ ଅନସ୍କିଲ୍ଡ ଶ୍ରମିକଙ୍କ ପାଇଁ ନୂତନ ଦରମା ଲାଗୁ କରିଥିବା ବେଳେ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ବାରମ୍ବାର କାରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ବର୍ଦ୍ଧିତ ଦରମା ଲାଗୁ ନ କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ସରକାର ଆମର ବଢ଼େଇଲେ ଯେଉଁ ବର୍ଦ୍ଧିତ ଦରମା ଆମର, ସେଇ ଦରମାଟା କମ୍ପାନୀ ଦେବା ପାଇଁକା ଟୋଟାଲ୍ ନାରାଜ। ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ କମ୍ପାନୀ ସାଙ୍ଗରେ କୌଣସି ପ୍ରକାର କଥାବାର୍ତ୍ତା ହୋଇ ଆମେ ଦରମାଟା ବଢ଼ାଇବା ପାଇଁ, କିନ୍ତୁ କମ୍ପାନୀ ଚାହୁଁନାହିଁ ଯେ ପିଲାମାନେ କିଛିଟା ଦରମା ତାଙ୍କର ବଢ଼ୁ। କମ୍ପାନୀ କହିବା କଥା, ଆଜି ଯେଉଁ ପିଲା ହେଉଛି ସିଏ ଯଦି ପାଇବ ହାଇ ସ୍କିଲ୍ଡ 600, ଆମେ 20 ବର୍ଷ ହେଲାଣି ଆମେ ବି ସେଇ 600 ପାଇବୁ। ଏଇଟା କ'ଣ ନ୍ୟାୟ କି?
ପିଲାଙ୍କ ପାଇଁ ଜ୍ୱର ହେଲା, ତଥାପି ପିଲାଙ୍କ ହେଉଛି ଆମମାନଙ୍କର ପଇସା ନାହିଁ ଗୋଟେ କାମ କରିବା ପାଇଁ କି ହେଉଛି ମେଡ଼ିକାଲ ଖର୍ଚ୍ଚ କରିବାକୁ ଆମ ପାଖରେ ଗୋଟେ 5 ପଇସା ନାହିଁ। ଆଠୁ ତାରେ ଧାର କରିକି ଇଏ କଲା ପରେ ତଥାପି ଏ 100 କହିଲା ପରେ ଆମର ଯେଉଁ ରାଜ୍ୟ ସରକାର ଯେଉଁ ବଢ଼େଇଲେ ବର୍ଦ୍ଧିତ ଦରମା 18 ତାରିଖର, ଜୁଲାଇ 18 ତାରିଖରେ, ସେ ଆଜି ଯାଇ ଆମର ହେଉଛି କମ୍ପାନୀ ପକ୍ଷ ହେଉଛି ଆମର ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନେ ଆମକୁ କିଛି ନ୍ୟାୟ ଦେଇପାରିଲେନି କି ଆମକୁ ଆଜି ଯାଏ ବରଂ ଡାକି ନାହାନ୍ତି, ବରଂ ଆମକୁ କହୁଛନ୍ତି ତମେ କିଛି ପାଇବନି, ଯାହା ପାଇଛ ସେତିକିରେ ତମେ ଶାନ୍ତି ହୁଅ। ସେଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ଆମର ଏ ଦାବି ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ।
ଏବଂ ଗ୍ରାଚୁଇଟି ହେଉଛି ଆମର ଷ୍ଟାଚୁଟାରୀ ପଏଣ୍ଟ, ଯେଉଁଟାକି ଆରମ୍ଭ ଆଇନ ଆରମ୍ଭରୁ ହେଇଛି, ସେ ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଆସୁନଥିଲେ। ଏଇଟା ଏବେ ଆମେ ସେ ତାଙ୍କ ସାଥିରେ ଆଲୋଚନା କରିଥିଲୁ, ସେ ଦେବା ପାଇଁ କହିଥିଲେ। ଏବେ ଆମର 12 ଜଣ ପିଲା ରିଟାୟାର୍ଡ଼ ହେଲେଣି, ସେ ବର୍ତ୍ତମାନ ଗ୍ରାଚୁଇଟି ଦେଉନାହାନ୍ତି। ଆମେ ଏଇ ଦୁଇ ଦଫା ଦାବି ନେଇକି ମ୍ୟାନେଜମେଣ୍ଟକୁ ଜଣାଇବା ସତ୍ତ୍ୱେ ସେ ଆମକୁ ଆଲୋଚନା ପାଇଁ ଡାକିଲେ ନାହିଁ, ଯାହାଫଳରେ ଆମେ ଆନ୍ଦୋଳନକୁ ଆଗେଇ ଆସିଛୁ।
ଅନ୍ୟପଟେ ଶ୍ରମିକମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ସମର୍ଥନ କରି ସ୍ଥାନୀୟ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।